ଏବେ ଆସିକି ପହଞ୍ଚିଗଲୁ ଆମେ ଆହ୍ଲାବାଦରେ 4ଟା ରାତିରୁ।
ଏବେ ଆମେ ଆସି ପହଞ୍ଚିଗଲୁ।
ଚାଲନ୍ତୁ ଯିବା ଟିକେ ଘାଟ ଆଡ଼େ। ଘାଟ ଆଡ଼କୁ ଯିବା, କେମିତି କ'ଣ ହେଉଛି ଦେଖିବା। ଘାଟ କେଉଁଠି ଅଛି? ଆମେ ବସ୍ରେ ହିଁ ଯାଉଛୁ, ବସ୍ରେ ସୁଟିଂ କରିବାକୁ ପଡ଼ୁଛି।
ଏବେ ରୋଷେଇ ହବ।
ନିମ ଦାନ୍ତ ଟିକେ ଘଷିବ କି?
ବର୍ତ୍ତମାନ ଚାହା ବିସ୍କୁଟ ଖାଇଛୁ।
ଘାଟ ପାଖକୁ ଯାଉଛୁ, ଟିକେ ଟାଇମ୍ ଲେଟ୍ ହେଇପାରେ। ଧୀରେ ଧୀରେ ଗାଡ଼ି ଯାଉଛି ନା, ବହୁତ ଗହଳି।
ମଇଁଷି କ୍ଷୀର ଚାହା ହେଇଛି। 6 ଟଙ୍କା ଆଣିଲନି? 6 ଟଙ୍କା।
ଘାଟ ପାଖରେ ଆସି ପହଞ୍ଚିଗଲୁ। ଏବେ ଆଗକୁ ଯାଉଛୁ, ରୋଷେଇ କେଉଁଠି ହେବ ସେଇଟା ଆଗ ଦେଖିବା ଦରକାର, କାରଣ ବୁଲିବାଟା ତ ଯେତିକି ମଜା ନାହିଁ, ଭୋକ ହେଲେ କେତେ କଷ୍ଟ, ତା ସହିତ ତାକୁ ମଜା କେତେ ସେଇଟା ଆପଣମାନେ ଜାଣିଥିବେ। ସୋ ଏବେ ଯାଉଛୁ ଜାଗା ଦେଖି କେଉଁଠି ରୋଷେଇ ହେବ। ପ୍ରାୟ ଯେଉଁଠି ଗାଡ଼ି ଥିଲା ସେଇଠୁ ଆମେ ଚାଲିବାକୁ ପଡ଼ିଲାଣି ଏବେ 100 ମିଟର ଖଣ୍ଡେ। ଆହୁରି ବାଟ ସରିନି, ସରିବ। ଇଏ ଲୋକ ଜଣକ ଆମର ଗାଇଡ଼ ଥିଲେ।
ଯେଉଁଠି ଲୋକ ବସିକି ଆମର ଶ୍ରାଦ୍ଧ ଦେବେ। ଆହ୍ଲାବାଦରେ ଆମେ ପହଞ୍ଚି ସାରିଲୁଣି ଅଲରେଡ଼ି।
ଭିତରକୁ ନେଇଗଲାଣି, ମନ୍ଦିର ଭିତରକୁ। ହଉ ଚାଲ, ଯେଉଁଠି ତ ସୁବିଧା ହେବ ସେଇଠି କରିବାକୁ ପଡ଼ିବ ନା।
ଘାଟ ଦେଖା ହେବ, କେଉଁଠି ସୁବିଧା ହେଇପାରିବ।
ରୋଷେଇ ଏଇଟା ଦେଖନ୍ତୁ, ଏଠି ମନ୍ଦିର ଅଛି। ମନ୍ଦିର ଆମେ ପୁରା ଘାଟ ପାଖକୁ ଆସିଛୁ। ଏଠି ତ୍ରିବେଣୀ ଘାଟ ଯେଉଁଟା କହୁଛେ। ଏଠି ପଟେ ଗୋଟେ ଭଲ ଶିବ ମନ୍ଦିର ଅଛି। ଶିବ ମନ୍ଦିର ସାଇଡ଼ରେ ରୋଷେଇ କରିବାକୁ ପଡ଼ିବ, ତ ଯିବାକୁ ପଡ଼ିବ। ହଁ, ବାତଚିତ ହୋ ଗୟା। ଏଇଠି ଦେଖ, ଏଇଠି ହେବ ରୋଷେଇ। ଏଇପଟ ଦେଖ, ଏଇଠି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଅଲରେଡ଼ି। ଆମେ ଜିନିଷପତ୍ର ଆଣିକି ବୋହିକି ଥୋଇ ଦେଇକି ରୋଷେଇପତ୍ର ଆରମ୍ଭ ହେଲା। ଆଉ ଏତେବେଳେ ତ ଏମିତି ଭିଡ଼ିଓ କରିପାରିଲିନି। ସୋ ଜାଣୁଥିବେ, ବିଜି ଟିକେ ଲୋକ, ବିଜି ବ୍ୟସ୍ତ ଲୋକ ଆମେ। ଆଉ ବିଜି ବ୍ୟସ୍ତ ଲୋକମାନେ ସବୁ ଦେଖି କରିବାକୁ ପଡ଼ୁଛି। ଏଠି ଦେଖନ୍ତୁ, ଏଇଟା ହେଉଛି ନୌକା ତିକ ଯେଉଁ ଥିଲା, ସେଇଥିରେ ହିଁ ଯାଆନ୍ତି ଘାଟ ଟିକେ, ଯେଉଁଠି ତିନିଟା ମଝି ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀ ମିଶିଛନ୍ତି, ସେଇଠି ସବୁ ହେଉଥିଲା।
ଶିବଙ୍କ ମନ୍ଦିର।
ଏପଟେ ଆମର କ୍ଷୀରି ଡାଲି, କ୍ଷୀରି ଆଉ ଡାଲି ହେଇଯାଇଥିଲା। ଆହୁରି ପୋଟଳ ପନିର କଷା, ଦହି ବାଇଗଣ, ଡାଲି, ତରକାରୀ, ଚିପ୍ସ, ପାମ୍ପଡ଼, ସାଲାଡ଼, ଏମିତି ବହୁତ ଭେରାଇଟି ଆଇଟମ୍ ହେଉଥିଲା।
ଆଜି ଆହ୍ଲାବାଦର ପ୍ରୟାଗରାଜ କହୁଛନ୍ତି। ଆସିକି ଏଇଠି ରୋଷେଇ ହେଉଛି। ଯୋଉଟା ଘାଟଟା ଏଇ ଆଗରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଉଛି ଘାଟଟା।
ଆଉ ସେଇଦିନ ପ୍ରାୟ, ମାନେ ଆଜି ପ୍ରାୟ, ସେଇଦିନ ନୁହଁ, ସରି, ଆଜି ପ୍ରାୟ 8-10 ପ୍ରକାର ଆଇଟମ୍ ହେଇଥିଲା।
ଏଇ ଘାଟଟା ଆଗରେ
ଚାଲନ୍ତୁ ଏଠି ଦେଖିବା, ଶ୍ରାଦ୍ଧ ଦିଆହେଉଛି।
ସବୁ ଡଙ୍ଗା ହେରିକା ସବୁ ଥୁଆ ହେଇଛି।
ଶ୍ରାଦ୍ଧ ଏଠି କେମିତି କ'ଣ ଦେଉଛନ୍ତି।
ଏପଟେ ରୋଷେଇ ଚାଲିଛି।
ଘାଟ ପାଖକୁ ତାପରେ ଗାଧେଇକି ସାରିକି ସେ ପଳେଇ ଆସିଲେଣି ଅଲରେଡ଼ି।
ଡାଲି କ୍ଷୀରି ହେଇଗଲାଣି। ଏଇ ଭିତରେ ରୋଷେଇ ଚାଲିଛି, ଦହି ବାଇଗଣ ପ୍ରିପାରେସନ।
ମାନେ ଗାଧେ ଆସିଲା ପରେ ହିଁ ସବୁ ଶ୍ରାଦ୍ଧ ଦିଅନ୍ତି। ତ ପାଣି ତ ସବୁଆଡ଼େ ଥିଲା, ସେଥିପାଇଁ ଉପରେ ଆଜି ଆସିକି ଶ୍ରାଦ୍ଧ ହେଉଥିଲା।
ବସ୍ତ୍ର ବିସର୍ଜନ କରିସାରିଛନ୍ତି।
ଅଟା ପିଣ୍ଡରେ ସମସ୍ତେ ଦେଖନ୍ତୁ ଇଏ କରିକି ବସିକି ଅଟା ଚକଟି ସବୁ ଗୁଳା କରିକି ପିଣ୍ଡ ଦେଉଛନ୍ତି।
ସାଇଡରେ।
ଯାହା ବି ତାଙ୍କର କାର୍ଯ୍ୟବିଧି ଥିଲା, ସେଇ ଜିନିଷ କରୁଛନ୍ତି ସେମାନେ।
जो हमको वो ଏବେ ଏଠି ପିଣ୍ଡଦାନ କରାହଉଛି।
ମାଉସୀ ଟିକେ ମୋବାଇଲରେ ବ୍ୟସ୍ତ, ଫଟୋ ଟିକେ ଉଠେଇଦେ ବୋଲି।
ଘାଟରେ, ଯୋଉ ଆମର ତ୍ରିବେଣୀ ସଙ୍ଗମ ଘାଟରେ।
ଏମିତି ଶ୍ରାଦ୍ଧ ଦିଆଯାଏ ଏଠି ତ୍ରିବେଣୀ ଘାଟରେ। ଏକା ଲେଖେ ବସିବେ, 10, 50, 20, ଯାହା ଦଳ ଏକା ଲେଖେ।
ଯିଏ ଆସିବ, ଏମିତିକା କରିବାକୁ ପଡୁଛନ୍ତି।
ମାଇକ୍ ଲାଗିଛି ଦେଖନ୍ତୁ। ଏପଟେ ଜିନିଷପତ୍ର ବିକା ହେଉଥିଲା, ଯାହା ଜିନିଷ ଆସିକି କିଣିପାରିବେ। ମୁଁ ତ ମୋ ପାଖରେ ପଇସା ଆଣିନଥିଲି, ମୁଁ ସେଥିପାଇଁ କିଣିବାକୁ ଆସିନଥିଲି। ରୋଷେଇ ସରିଲା ପରେ ଏବେ ମୁଁ ଆସିଲି ଘାଟକୁ ଟିକେ ବୁଲିବା ପାଇଁ। ଚାଲ ଟିକେ ଯିବା, ଦେଖିବା ଘାଟ କେମିତି କ'ଣ ହେଇଛି, କେଉଁ ପଟେ ଯାଉଛନ୍ତି। କାର୍ ସବୁଆଡ଼େ ଥୁଆ ହେଇଛି, ବାଟ ଟିକେ ବି ରଖିନାହାନ୍ତି କେଉଁ ପଟେ ଯିବା ପାଇଁ। ବାଟ ଖୋଜିବାକୁ ଯିବ, ସବୁଆଡ଼େ କାଦୁଅ।
ରାତି ପୂର୍ବ ରାତିରେ ବର୍ଷା ଜୋରିଆ ହେଇଥିଲା ନା, ତ ସେଥିପାଇଁ କାଦୁଅ ଜୋରିଆ। ଚାଲ ଚାଲ, ଗଙ୍ଗା ପାଣି ବି ନେଇପାରିବେ ଏଇଠୁ, ଗଙ୍ଗା ପାଣି ଅଛି।
ଚାଲ ସେ ତ୍ରିବେଣୀ ସଙ୍ଗମ ଘାଟ ଦେଖିବା।
ସବୁ ସେଲ୍ଫି ଫଟୋ ଉଠେଇବା ପାଇଁ ଭଲ ଜାଗା ବି ଏଠି।
ଏଲାହାବାଦର।
ଦେଖନ୍ତୁ, ଏଇ ଯୋଉ ତିନି ଛକ ଦେଖାଯାଉଛି, ଏପଟୁ ଗଙ୍ଗା, ଯମୁନା, ସରସ୍ୱତୀ ମିଶିକି ଏଇ ଘାଟଟି।
ସମସ୍ତେ ଅସ୍ଥି ବିସର୍ଜନ କରୁଛନ୍ତି।
ଜୁମ୍ କରିଦେଉଛି ଆଉ ଟିକେ, ଦେଖନ୍ତୁ ଆପଣ।
ତିନିଟା ନଈର ମିଳନ, ଯୋଉଟାକି ତ୍ରିବେଣୀ ସଙ୍ଗମ।
ଗଙ୍ଗା, ଗୋଦାବରୀ, ସରସ୍ୱତୀ।
ଗଙ୍ଗା, ଯମୁନା, ସରସ୍ୱତୀ।
ମନ କଣ କରିବ ସେ?
ଆମେ କଣ କହିଲି କି ଗଙ୍ଗା, ଯମୁନା, ସରସ୍ୱତୀ।
ହରେଇକି ଆସିଛି କଣ ଗୋଟେ ଆଉ ମନଟା ଥୋଇ ଦେଇକି ଆଇଛି ତ ସେଇଥିପାଇଁ।
ଗୋଦାବରୀ।
ବୋଟିଂର ବି ସୁବିଧା ଅଛି ଏଠି, ଆପଣ ବୋଟିଂ କରିପାରିବେ। ଏଇଠି ଗାଧଉଛନ୍ତି ଲୋକମାନେ, ପାଉଛ ହେଇକି ଅଛି।
यहाँ पर देखो।
ଜଷ୍ଟ ନଈ ବଢ଼ିକି ହେଇଥିଲା, ବହୁତ ପାଣି ଛାଡ଼ିଛି।
वहाँ पर वो जगह है, वो जगह जो त्रिवेणी संगम कहते हैं।
ପବନ ପ୍ରବଳ ହଉଥିଲା।
ଦେଖ।
ବହୁତ ଜୋରେ ପବନ।
ସମୁଦ୍ର ଯେମିତି ସେମିତି ଦେଖାଯାଉଛି।
ସମୁଦ୍ର ଭଳିଆ ଯେତେ ପବନ ହୁଏ ସେମିତି ପବନ।
ପବନ ପ୍ରବଳ।
ସେଇ ଭିତରେ ମୁଁ କହୁଛି, ଯଦି ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହଉଛି। ସମସ୍ତଙ୍କର ଖାଇବା ପିଇବା ସରିଗଲାଣି। ଆମେ ଏବେ ବାହାରି ପଡୁଛୁ।
କାରଣ ବହୁତ କଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼ୁଛି, ରୋଷେଇରୁ ବ୍ୟସ୍ତ ବହୁଳତା ସାରି ଭିଡ଼ିଓଟି ବନେଇବାକୁ ପଡ଼ୁଛି।
ଏପଟେ ଗାଧୁଆ ଗାଧି ଚାଲିଛି। ଗାଧୁଆ ଗାଧି ଜୋରଦାରରେ ଚାଲିଛି।
ତାପରେ ଆପଣଙ୍କ ଇଚ୍ଛା, ଆପଣ ଯେମିତି କରିବେ।
ବୋଟିଂର ବି ସୁବିଧା ଅଛି, ଯୋଉଠି ଯାଇପାରିବେ, ବୋଟରେ ଯାଉଛନ୍ତି। ଖାଲି ଆମେ ଯାଇ
ଯଦି ଭିଡ଼ିଓଟି ଭଲସେ ଦେଖୁଛନ୍ତି, ତାହେଲେ ଭଲସେ ଦେଖନ୍ତୁ। ଦେଖିଲେ ମୋତେ ଟିକେ ଖୁସି ଲାଗିବ।
ଗଙ୍ଗା। ସେଇପଟେ ଯମୁନା, ସେଇପଟେ ସରସ୍ୱତୀ, ଏ ତିନିଟା ମିଶିକି ଏଠି ହେଲେ ଗଙ୍ଗା, ଯମୁନା, ସରସ୍ୱତୀ, ଯୋଉଠି ତ୍ରିବେଣୀ ସଙ୍ଗମ ବୋଲି କହୁଛନ୍ତି।
ଆଗକୁ ଯା। ଏଠି କଣ ଠିଆ ଫଟୋ ଉଠେଇବାରେ ବ୍ୟସ୍ତ, ଭିଡ଼ିଓ କଲିଂ କରି। ଏପଟେ ଯିବା ଭାରି, ଚାଲ। ନାଇଁ, ଥାଉ ଥାଉ, ଏପଟେ ଯିବାନି, ଆରପଟେ ଯିବା।
ଲୋକଙ୍କ ପାଖକୁ ଯିବା, ଯୋଉ ସମସ୍ତେ ଗାଧଉଛନ୍ତି।
ଆରପଟେ। ସିଲାଇ କାମ ଅଛି ତ, ସେଇଥିପାଇଁ ମୁଁ କହୁଛି ଭିଡ଼ିଓ ଟିକେ ଭଲରେ ଦେଖନ୍ତୁ ଆଉ ଭିଡ଼ିଓ ଟିକେ ସପୋର୍ଟ କରନ୍ତୁ ଅଧିକ ମୋତେ। ଆଉ ସପୋର୍ଟ କଲେ ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ।
ଫଟୋ ଉଠଉନୁ।
ଆଉ ଅଧିକ ଭ୍ୟୁଅର, ଲାଇକ୍, ଆମେ ଆଉ କ'ଣ ଚାହୁଁଛୁ?
ଆମେ ଏବେ ରିଟର୍ନ ଯିବା, ଦର୍ଶନ ସରିଲା।
ତ ଚାଲନ୍ତୁ।
ଗଙ୍ଗା ଦର୍ଶନ ସରିକି ଏବେ ରିଟର୍ନ ଯିବା।
ଏତିକି ପରେ ଯିବା ଭିତରକୁ।
ତ୍ରିବେଣୀ ଘାଟ ଥିଲା।
ଆପଣଙ୍କୁ ଆଉ ଟିକେ ଦେଖିଦେଉଛି, ଯଦି ଦେଖିନଥିବେ ଶିବ ମନ୍ଦିର, କାରଣ ଯେତେବେଳେ ପାହାନ୍ତିରୁ ସକାଳୁ ସକାଳୁ ଆସିଥିଲୁ ନା, ସଜାଫଜା ହେଇନଥିଲା। ଏବେ ଦେଖନ୍ତୁ, ଏଠି ଗଙ୍ଗା ମାତା ଠିଆ ହେଇଛନ୍ତି।
ଏବେ ଯିବା ହାରି।
ତ ଗଙ୍ଗା ମାତାଙ୍କ ମୂର୍ତ୍ତି ଅଛି ଆଉ ଶିବଙ୍କ ମୂର୍ତ୍ତି ମଧ୍ୟ ଦୁଇ ଜଣଙ୍କର ଅଛି।
ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। Next video.
ମାନେ ପବନ ବନ୍ଦ ନାହିଁ, ଏନି ଟାଇମ୍ ପବନ। ଫ୍ୟାନ୍ ବି ଦରକାର ପଡ଼ୁନଥିବ, ଡିଜେ ରହୁଥିବ ଘରେ ଲୋକ। ଚାଲନ୍ତୁ, ଏଥର ଯିବା ଆମେ ଆହ୍ଲାବାଦକୁ। ଟାଟା ବାଇ ବାଇ କରି ଆମେ ଆଗକୁ ବଢ଼ିବା। ଏ ଗାଡ଼ି ଗୋଟିକ ମାନେ ଲୋକ ଦେଖିବା ପାଇଁ ବହୁତ ଭିଡ଼ ଅଛି, ବହୁତ ସେଲ୍ଫି ପୁଣି ନେଇଛନ୍ତି ଲୋକମାନେ।
ପାଖରେ ଶିବ ମନ୍ଦିର ଅଛି। ଦେଖନ୍ତୁ। ଶିବଙ୍କର।
କହୁଥିଲେ ଯେଉଁମାନେ ଗାଡ଼ିରେ ଆମର ଯାଉଥିଲେ, ହେଲେ ଗାଡ଼ି ଡିଜାଇନ୍ ଦେଖି ଲୋକଙ୍କୁ ଭାରି ମାନେ ସେଲ୍ଫି ନେଉଥାନ୍ତି।
ଏଇ ଶିବ ମନ୍ଦିରଟା ପାଖରେ ଅଛି ଏଇଟା, ଯୋଉଟାକି ଆମର
ଚାଲ, ଆଗକୁ ଯିବା, ଆଗକୁ ଯିବା।
ବର୍ଷାରୁ ବର୍ତ୍ତିବା ପାଇଁ କେଡ଼େ କେଡ଼େ ଘର କରିଛନ୍ତି ଦେଖନ୍ତୁ। ଏପଟେ ବଡ଼ ବଡ଼ ଘର।
ଆପଣଙ୍କୁ ଗୋଟେ ବ୍ରିଜ୍ ଦେଖାଉଛି, ଦେଖନ୍ତୁ। ଏ ବ୍ରିଜଟା ଝୁଲା ବ୍ରିଜଟା।
ଆମେ ଏବେ ଯାଉଛୁ, ଆମର ଯାତ୍ରା ସରିଲା, ଏବେ ଯାଉଛୁ।
ଆମକୁ ଖାଲି ଟିକେ ଏତିକି ପାର କରିବ ବୋଲି ସେ ଗାଇଡ଼ ଯୋଉ ଆମ ସହିତ ଯୁକ୍ତ କଲା କୁହନ୍ତୁ ନା।
କାର୍ଯ୍ୟକ୍ରମ ସରିଲା ଆମର ହରିଦ୍ୱାର ଏ ହରିଦ୍ୱାର କହୁଛି ଇଲାହାବାଦର। ଆମେ ଏବେ ଚାଲିଲୁ। ଟାଟା। ତାପରେ ଦେଖାହବ ଚିତ୍ରକୂଟରେ। ଆଉ ଗୋଟେ ଆଟ୍ରାକ୍ଟିଭ ମନ୍ଦିର ଏଇଠି ଅଛି, ଦେଖନ୍ତୁ।
ଏପଟେ ଦେଖନ୍ତୁ, ଯୋଉଠି ମୁଁ ଭିଡ଼ିଓ କରୁଥିଲି, ସେଇଠି ଏପଟ ସାଇଡ଼୍ ଘାଟଟା।
ଏଇଟା ହଉଛି ନୂଆକିରି ହେଇଛି।
ଏଇପଟ ଘାଟରେ କରାହେଉଥିଲା।
ଆସିଲେ ନିଶ୍ଚିତ ବୁଲିଯିବେ। ଏଇଟା ଆନନ୍ଦ ଭବନ।
ଚାଲ, ରହୁଛି, ଜୟ ଜଗନ୍ନାଥ।
ଗାଡ଼ି ପାଖକୁ ଆସିକି ବହୁତ ସେଲ୍ଫି ନେଇଛନ୍ତି। ଗାଡ଼ି ପାଖକୁ ଆସିକି ବହୁତ ସେଲ୍ଫି ନେଇଛନ୍ତି।
ପଇସା ଉଠିଗଲା।
सेल्फी लिया है गाड़ी के अंदर, बोलता फोटो खींचेगा अपने अंदर के लिए, बाहर बाहर आदमी नहीं है।
ଦେଖୁଥିଲେ।